ଆଜି ଦେଖନ୍ତୁ, ଆଜି ଆମେ ବହୁତ ବ୍ୟସ୍ତବହୁଳ ଜୀବନ ଆମର, ବହୁତ କମ୍ପିଟିଟିଭ ଲାଇଫ, ଆମକୁ ରାସ୍ତା ଚାଲିବା ପାଇଁ ପଡ଼ିବ। ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଯଦି 24 ଘଣ୍ଟା ଭିତରେ 10 ମିନିଟ୍, 15 ମିନିଟ୍ ମେଡିଟେସନ କରୁଛନ୍ତି ଆଜ୍ଞା, ସିଏ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ମେଡିଟେସନ କଲେ ଆପଣ କହିବେ ମୋ ମାଇଣ୍ଡକୁ ସାହାଯ୍ୟ କରିବ। ନାଇଁ ଆଜ୍ଞା, ତଥ୍ୟ କହୁଛି, ବଡିକୁ ସାହାଯ୍ୟ କରିବ, ରୋଗ କରିବା ପାଇଁ ଦବନି, ଇମ୍ୟୁନିଟି ବେଟର ହବ, କ୍ୟାନ୍ସର କରିବା ପାଇଁ ଦବନି, ତେଣୁ ହେଲ୍ଦି ରହିପାରିବେ। ତେଣୁ ମୋର ରିକ୍ୱେଷ୍ଟ, 24 ଘଣ୍ଟା ଭିତରେ ଯୋଉଠି ସମୟ ମିଳୁଛି, ଯୋଉଠି ଆଜ୍ଞା ମେଡିଟେସନ ପାଇଁ ସେମିତି ନୁହେଁ ଯେ ବ୍ରାହ୍ମ ମୁହୂର୍ତ୍ତରେ ମୁଁ ଉଠିବି, ପଦ୍ମାସନରେ ବସିବି, ଅନ୍ଧାର ଘରେ ବସିକି ମେଡିଟେସନ କରିବି, ସେମିତି ନୁହଁ ଆଜ୍ଞା। ଗୋଟେ ନୂଆ କନସେପ୍ଟ ଆମେ ଆରମ୍ଭ କରିଛୁ, ମୁଁ ଦେଖାଉଛି। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। ଏହା କହୁଛନ୍ତି ମାଇଣ୍ଡଫୁଲ ଏକ୍ସରସାଇଜ ବା ରନିଂ ମେଡିଟେସନ। ଏଇ କନସେପ୍ଟ ଆମେ ଆରମ୍ଭ କରିଛୁ କ'ଣ ପାଇଁ? ମାନେ କିଛି ଲୋକ କହିଲେ, ନାଇଁ ଆଜ୍ଞା, ଆମ ପାଖରେ ସମୟ ନାହିଁ, ଆମ ପାଖରେ ସମୟ ନାହିଁ ଏକ୍ସରସାଇଜ କରିବା ପାଇଁ, ସମୟ ନାହିଁ ମେଡିଟେସନ କରିବା ପାଇଁ। ତେଣୁ ଏ କନସେପ୍ଟ ଆମେ ପ୍ରମାଣ କରି ସାରିଛୁ ଯେ ଆପଣ ଏକା ସାଙ୍ଗରେ ଏକ୍ସରସାଇଜ ମେଡିଟେସନ କରିପାରିବେ କି ଆଜ୍ଞା। ଏବେ ବିଶ୍ୱ ଆକୁ ଏକ୍ସେପ୍ଟ କରିସାରିଲାଣି। ମେଡିଟେସନ କରିବା ପାଇଁ ଆପଣଙ୍କୁ ଆଖି ବନ୍ଦ କରିବା ଦରକାର ନାହିଁ, ଆଖି ବନ୍ଦ କରିକି ପଦ୍ମାସନରେ ବସିବା ଦରକାର ନାହିଁ। ମେଡିଟେସନ ଆଖି ଖୋଲିକି ବି କରିହବ। ତେଣୁ ଇଏ କନସେପ୍ଟ କ'ଣ? ଆପଣ ଯେତେବେଳେ ପାର୍କରେ ବୁଲୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଆଖି ଖୋଲା ଅଛି, ସେଇ ସମୟରେ ଆପଣ ମନକୁ ମେଡିଟେସନ କରିପାରିବେ। ଆପଣ କହିବେ ମୁଁ ଯଦି ମେଡିଟେସନ କରିବି ମୋର ଧକ୍କା ହେଇଯିବ। ଆଜ୍ଞା, ମୋଟେ ହବନି, ସେ ବ୍ୟୁଟିଫୁଲି ବଡି ସେଟ୍ ହେଇଯିବ। ଆପଣ ଏକ୍ସରସାଇଜ ବି କରିପାରିବେ, ମେଡିଟେସନ ବି କରିପାରିବେ, ଆଖି ବନ୍ଦ କରିବା ଦରକାର ନାହିଁ। ତେଣୁ ଇଏ ହେଉଛି last slide. Healthy diet helps to protect against malnutrition. ଆମ ଭାରତକୁ କୁହାଯାଉଥିଲା ମାଲନ୍ୟୁଟ୍ରିସନ, କିନ୍ତୁ ବ୍ୟୁଟିଫୁଲି ଆମେ ଅଛୁ, ବ୍ୟୁଟିଫୁଲି ଆଗକୁ ଯାଉଛୁ। ନନ୍ କମ୍ୟୁନିକେବଲ ଡିଜିଜେସ୍ ଯେଉଁ ବିଷୟରେ କହୁଥିଲି, ଆମ ଯେଉଁମାନେ ଯୁବଗୋଷ୍ଠୀ ମାନେ ଏଫେକ୍ଟେଡ ହେଇଯାଉଛନ୍ତି। ଦେଖନ୍ତୁ, ଆମ ଭାରତକୁ କୁହାଯାଉଛି ଡାଇବେଟିସ୍ କ୍ୟାପିଟାଲ। ଏବେ ଗୋଟେ ଫ୍ୟାଟି ଲିଭର, ଲିଭରରେ ଚର୍ବି ଜମିବା, ଏବେ ଭାରତକୁ କୁହାଗଲାଣି ବିଶ୍ୱର କ୍ୟାପିଟାଲ। ଆଉ ଏ ପାଣ୍ଡେମିକ ମାନେ ଭୟଙ୍କର ଭାବରେ ବଢି ଚାଲିଛି। ଆଜି ଦେଖାଯାଉଛି 30ରୁ 40% ଛୋଟ ପିଲା, 30ରୁ 40% ଯୁବଗୋଷ୍ଠୀ, ବୟସ୍କ ଲୋକ ଭାରତରେ ଫ୍ୟାଟି ଲିଭର ଦ୍ୱାରା ଆକ୍ରାନ୍ତ ହେଇସାରିଲେଣି। ଆଉ ଏ ନମ୍ବର ବଢି ବଢି ଚାଲିଛି। ଏହାର କାରଣ unhealthy diet, lifestyle, unhealthy diet and lack of physical activity. ଯଦି ମୋ ଡାଏଟ୍ ଅନହେଲ୍ଦି ରହିବ, ଯଦି ଫିଜିକାଲ ଆକ୍ଟିଭିଟି ରହିବନି ଆଜ୍ଞା, ଗୁଡ଼ାଏ ହେଲ୍ଥ ଇସ୍ୟୁ ମୋତେ ଆସିବ। ତେଣୁ ମୋତେ ସାବଧାନ ରହିବା ପାଇଁ ପଡ଼ିବ। ହେଲ୍ଦି ଡାଏଟ୍ ପ୍ରାକ୍ଟିସ୍ ଯେଉଁ ବିଷୟରେ ଆଲୋଚନା କରୁଛୁ, ଆପଣ କହିପାରନ୍ତି ନାଇଁ ନାଇଁ, ମୁଁ ଟିକେ ଆଉ ଟିକେ ବୟସ ହଉ ତାପରେ କରିବି, ଏବେ କରିବି। ଆଜ୍ଞା, ସେମିତି ନୁହେଁ। ଏଇ ସବୁ ଜିନିଷ ଛୋଟବେଳୁ ଆରମ୍ଭ ହେବା ଦରକାର। ଯଦି ଛୋଟବେଳୁ ମୁଁ କରିନି, ଏବେଠୁ ମୋତେ ଆରମ୍ଭ କରିବା ପାଇଁ ପଡ଼ିବ ରେଗୁଲାରଲି।